ପିଲାମାନେ, ଟ୍ରାନ୍ସଲେସନ୍ ଉପରେ ଆପଣମାନଙ୍କର ଭଲ ରେସ୍ପନ୍ସ ଆସୁଛି ଆଉ ବହୁତ ପିଲା ମଧ୍ୟ କମେଣ୍ଟ କଲେଣି ଯେ ମ୍ୟାଡ଼ାମ୍, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଉପରେ ଗୋଟେ ଟ୍ରାନ୍ସଲେସନ୍ର ପାର୍ଟ ଅପଲୋଡ଼ କରନ୍ତୁ। ସୋ ଆଜିର ଭିଡ଼ିଓଟି ତାହାରି ଉପରେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ଆମର ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମ ଭାଇ କେଉଁଠାରେ କାମ କରେ? ଦେଖନ୍ତୁ, ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ, ମାନେ ସବୁଦିନ କୋଉଠି କାମ କରେ, ରେଗୁଲାରଲି କୋଉଠି କାମ କରେ, ଆମେ ସେ କଥା ପଚାରୁଛେ, ହଁ ନା? ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା, କେଉଁ ଷ୍ଟ୍ରକ୍ଚର ମାଧ୍ୟମରେ ଲେଖିବା ଯେତେବେଳେ ଆମେ ଟ୍ରାନ୍ସଲେଟ୍ କରୁଛେ? ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣଙ୍କର ବାକ୍ୟରେ ମାନେ WH word ଥିବ, WH word ମାନେ what, whom, where, how, ଏଗୁଡ଼ା ସବୁ ଥିବ, ଯୋଉ ୱାର୍ଡରେ ଆପଣଙ୍କୁ କୋଶ୍ଚିନ୍ ପଚରାଯିବ ଆଉ ସେଥିରେ WH ଆସୁଥିବ, ବୁଝିପାରୁଛନ୍ତି? W and H, ଏଇ ଦୁଇଟା ଲେଟର ତ ଆପଣଙ୍କୁ ମିଳିଯିବ ସେଇ ୱାର୍ଡରେ, ତ ତାକୁ କହିଥାଉ ଆମେ WH word. Show ଏଠି ଆମର ଦେଖନ୍ତୁ, କେଉଁଠାରେ, କେଉଁଠାରେ ମାନେ ୱେୟାର, WH word, ହଁ ନା? ତ ଆମେ କେମିତି ଲେଖିବା? ପ୍ରଥମେ ଲେଖିବା WH word, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍। କିନ୍ତୁ ଏଠାରେ ଆଜି ଯୋଉ ମୁଁ ସେଣ୍ଟେନ୍ସ ନେଇଛି, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଆଉ ପାଷ୍ଟ ଇଣ୍ଡେଫିନେଟ୍। ଯେତେବେଳେ ଆପଣ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ ଲେଖିବେ, ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ ଡୁ କିମ୍ବା ଡସ୍। ପାଷ୍ଟ ସେନ୍ସରେ ଆପଣଙ୍କୁ ୟୁଜ୍ କରିବାକୁ did. Show ପ୍ରେଜେଣ୍ଟରେ ଆପଣଙ୍କୁ ଦିଟା ହେଲ୍ପିଂ ଭର୍ବ ମିଳିଗଲା, ଡୁ, ଡସ୍। ଆପଣ ଏବେ କନଫ୍ୟୁଜ ହେଉଥିବେ, ଡୁ କୋଉଠି ୟୁଜ୍ କରିବା, ଡସ୍ କୋଉଠି ୟୁଜ୍ କରିବା, କାରଣ ଦିଟା ଆସିଗଲା। ଶୁଣନ୍ତୁ ଭଲ ଭାବରେ, ଡୁକୁ ଆପଣ ୟୁଜ୍ କରିବେ I, we, you, ଦେ କିମ୍ବା ପ୍ଲୁରାଲ ନାଉନ୍ ପାଖରେ। ଡସ୍କୁ ଆପଣ ୟୁଜ୍ କରିବେ ହି, ସି, ଇଟ୍, ନେମ୍ ପାଖରେ। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଲି, did ଆପଣ ପାଷ୍ଟ ସେନ୍ସରେ ୟୁଜ୍ କରିବେ ଆଉ ସେଇଟା ସବୁ ସବଜେକ୍ଟ ପାଖରେ, କାରଣ ଗୋଟିଏ ସିଏ, ବୁଝିପାରୁଛନ୍ତି? ପାଷ୍ଟର ସବୁ ସବଜେକ୍ଟ ପାଖରେ ଆପଣ ୟୁଜ୍ କରିବେ। କ୍ଲିୟର ହେଇଗଲେ? ଏବେ ଏଇ ସେଣ୍ଟେନ୍ସ ଦେଖନ୍ତୁ, ତୁମ ଭାଇ କେଉଁଠାରେ କାମ କରେ, ପ୍ରେଜେଣ୍ଟ ଇଣ୍ଡେଫିନେଟ୍। ତୁମ ଭାଇ ହେଉଛି ଏଠି ସବଜେକ୍ଟ, ବୁଝିପାରୁଛନ୍ତି? କେବଳ ଭାଇ ନେବେନି, ତୁମ ଭାଇ, ଏଇ ଦିଟା ୱାର୍ଡ ଆପଣଙ୍କର ଯିବ ପୁରା ସବଜେକ୍ଟ ଭାବରେ, ବୁଝିପାରୁଛନ୍ତି? ତୁମ ଭାଇ ମାନେ your brother. ଆଚ୍ଛା, your brother ପାଖରେ ଆମେ କ'ଣ ୟୁଜ୍ କରିବା, ଡୁ ନା ଡସ୍? କାରଣ your brother ହେଉଛି third person singular number, so ଆମେ ଡସ୍ ୟୁଜ୍ କରିବା। ଆମର ରୁଲ୍ ହିସାବରେ ଆମେ ପ୍ରଥମେ ଲେଖିବା ୱେୟାର, କାରଣ କେଉଁଠାର ଇଂଲିଶ ପ୍ରଥମେ ଲେଖିବା। ଆମେ ଲେଖିବା ୱେୟାର, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ ଡସ୍, ତାପରେ ସବଜେକ୍ଟ ଭାବରେ ଆମେ ଲେଖିବା your brother, ବୁଝିପାରୁଛନ୍ତି? କାମ କରିବାକୁ ଆମେ ଇଂଲିଶରେ କହିଥାଉ ୱାର୍କ। ସୋ ଆମର ସେଣ୍ଟେନ୍ସ ହେଇଗଲା, "Where does your brother work?" କିନ୍ତୁ ପିଲାମାନେ, ଗୋଟେ କୋଶ୍ଚିନ୍ ମାର୍କ ଦେବା ପାଇଁ କେବେ ବି ଭୁଲିବେନି ଯଦି ଆପଣ ଲେଖୁଛନ୍ତି। ଓକେ, ନେକ୍ସଟ ସେଣ୍ଟେନ୍ସ ଆମର ହେଉଛି, ତୁମେ କେତେବେଳେ ଖେଳିବାକୁ ଯାଅ? ତୁମେ କେତେବେଳେ ଖେଳିବାକୁ ଯାଅ? ଏଇଟା ମଧ୍ୟ ଆପଣଙ୍କର indefinite sentence, present indefinite sentence, ମାନେ ପ୍ରେଜେଣ୍ଟ ସିମ୍ପଲ। ଦେଖନ୍ତୁ, କେତେବେଳେ, କେତେବେଳେ ପାଇଁ ଆମେ WH word use କରିଥାଉ when, ହଁ ନା? କେତେବେଳେ ବା କେବେ ପାଇଁ ଆମେ ୟୁଜ୍ କରିଥାଉ when. ଆଚ୍ଛା, ତୁମେ ଅଛି ଏଠି ସବଜେକ୍ଟ, ତ ତୁମେ ପାଖରେ ଆମେ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିଥାଉ? ମାନେ you ପାଖରେ ଆମେ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିଥାଉ, ଡୁ ନା ଡସ୍? ଡୁ, ଠିକ କହିଛନ୍ତି। When ପରେ ଆମେ ଡୁ ଲେଖିବା, ତାପରେ କ'ଣ ଲେଖିବା ନା ସବଜେକ୍ଟ ମାନେ you, ତାପରେ ମେନ୍ ଭର୍ବ, ହଁ ନା? ମେନ୍ ଭର୍ବ ଏଠି କ'ଣ ଅଛି? ଯିବା, ମାନେ ଯିବାର ଇଂଲିଶ ହେଉଛି ଗୋ। ଗୋ ଲେଖିଦେଲେ। ତାପରେ ଆଉ ଗୋଟେ ମଧ୍ୟ ଭର୍ବ ରହିଛି, ଖେଳିବା, ହଁ ନା? ଆମର ସେଣ୍ଟେନ୍ସ ଅଛି ନା, ତୁମେ କେତେବେଳେ ଖେଳିବାକୁ ଯାଅ, "When do you go?" ତାପରେ ପ୍ଲେ ଲେଖିଦେବେନି, କ'ଣ ଲେଖିବେ? "When do you go", ତାପରେ ଆପଣଙ୍କୁ ପ୍ରେପୋଜିସନ ୟୁଜ କରିବାକୁ ପଡିବ ଟୁ, ଟୁ ପରେ ପ୍ଲେ। ସୋ ଆପଣ କ'ଣ ଲେଖିବେ? "When do you go to play?" କାହିଁକି ଲେଖିବେ ନା ଦିଟା ଯାକ ଭର୍ବ ପାଖାପାଖି ଆପଣ ଏମିତି ସାଙ୍ଗେ ସାଙ୍ଗେ ଲେଖିପାରିବେ ନାହିଁ, ମାନେ ଗୋ, ପ୍ଲେ ଏମିତି ଲେଖିପାରିବେ ନାହିଁ। ସୋ ଆପଣଙ୍କୁ ଏଠି ଟୁ ଲେଖିବାକୁ ପଡିବ, ମାନେ ଇନଫିନିଟିଭ ଫର୍ମ ୟୁଜ କରିବାକୁ ପଡିବ। ସୋ ଇନଫିନିଟିଭ ଫର୍ମ ୟୁଜ କଲେ ଟୁ, ଟୁ ପରେ ଭର୍ବ ଫର୍ଷ୍ଟ ଫର୍ମ, ଏମିତି କରିକି ଆପଣ ଲେଖିପାରିବେ। ଏଇ ଜିନିଷଟାକୁ ଧ୍ୟାନ ଦେଇଥିବେ, କାରଣ ବହୁତ ପିଲା ଏମିତି ଲେଖିଦିଅନ୍ତି। ସୋ ଏଇଟାକୁ ଧ୍ୟାନ ଦେଇଥିବେ। କ୍ଲିୟର? ସୋ ଆଉ ଥରେ କହିବାକୁ ଚାହୁଁଛି, ଏ ସେଣ୍ଟେନ୍ସଟା ଆମର ପୁରା ସେଣ୍ଟେନ୍ସଟା କ'ଣ ହେଇଗଲା ନା, "When do you go to play?" When do you go to play? Next ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ତୁମେ ଅଫିସ କେମିତି ଯାଅ? ତୁମେ ଅଫିସ କେମିତି ଯାଅ? କେମିତି ଯାଅ, ଆମେ ସେଇ ପ୍ରୋସେସିଂ କଥାଟା ପଚାରୁଛୁ ଯେ କେମିତି ଯାଅ। ଓକେ, ସୋ କେମିତି, ଧ୍ୟାନ ଦିଅନ୍ତୁ, କେମିତି ପାଇଁ ଆମେ କ'ଣ ଲେଖିବା? ହାଉ। କେମିତି ବା କିପରି ପାଇଁ ଆମେ ଲେଖିଥାଉ ହାଉ। ହାଉ, ଏଠି ଆମର ସବଜେକ୍ଟ ରହିଛି ତୁମେ, ମାନେ you. You ପାଖରେ ଆମେ ୟୁଜ୍ କରିଥାଉ ଡୁ, ତ ଆମେ ହେଲ୍ପିଂ ଭର୍ବ ଲେଖିବା ଡୁ, ମାନେ WH word ପରେ ଆପଣ ହେଲ୍ପିଂ ଭର୍ବ ଲେଖିବେ, ତ ଡୁ ଲେଖିଦେଲେ, ତାପରେ ସବଜେକ୍ଟ you, ତାପରେ ଯାଅ ମାନେ ଗୋ, ତାପରେ କୁଆଡେ ଯାଅ ନା ଅଫିସକୁ, ଅଫିସକୁ ସେଇ ସେନ୍ସ ଆସୁଛି, ତ ଗୋ ଟୁ ଅଫିସ ଆପଣ ଲେଖିବେ। ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଯିବ, How do you go to office? How do you go to office? ତୁମେ ଅଫିସ କେମିତି ଯାଅ? କ୍ଲିୟର ପିଲାମାନେ? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ତୁମେ କାହା ସହ କଥା ହେବାକୁ ଚାହଁ? ଏଇଟା ମଧ୍ୟ ଆମର ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସ ରହିଛି। ତୁମେ କାହା ସହ କଥା ହେବାକୁ ଚାହଁ? ଦେଖନ୍ତୁ, କାହା ସହ ମାନେ ଏଇଟା ଆମେ ଥାର୍ଡ ପର୍ସନ କଥା ପଚାରୁଛେ, ମାନେ ମୁଁ ଆପଣଙ୍କୁ ପଚାରୁଛି, ମୁଁ ହେଲି ଫର୍ଷ୍ଟ ପର୍ସନ, ଆପଣ ହେଲେ ସେକେଣ୍ଡ ପର୍ସନ। ମୁଁ ଆପଣଙ୍କୁ ଥାର୍ଡ ପର୍ସନ ବାବଦରେ ପଚାରୁଛି ଯେ ତୁମେ କାହା ସହ କଥା ହେବାକୁ ଚାହଁ। ବୁଝୁଛନ୍ତି? ଯେତେବେଳେ ଥାର୍ଡ ପର୍ସନ କଥା ଆସିଯାଇଥାଏ, ମାନେ ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତିକୁ ପଚାରିଥାଏ ତୃତୀୟ ବ୍ୟକ୍ତି କଥା, ସେତେବେଳେ ଆପଣ କଣ ୟୁଜ କରିବେ? ହୁମ୍ ର ୟୁଜ କରିବେ। ବୁଝିପାରୁଛନ୍ତି? ସୋ ଏଠି ଆପଣ WH word ଭାବରେ ୟୁଜ କରିବେ ହୁମ୍। ହୁମ୍, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ କଣ ଆସିବ ନା ଡୁ, କାହିଁକି ନା ଏଠି ସବଜେକ୍ଟ ରହିଛି ୟୁ, ହଁ ନା? ସୋ ହୁମ୍ do you ଚାହଁ, ୱାଣ୍ଟ କଣ? କଥା ହେବା ପାଇଁ। ସୋ ଆପଣ ୱାଣ୍ଟ ଟକ୍ ଲେଖିପାରିବେ ନାହିଁ, ଯେମିତି ଉପରେ ମୁଁ ଆପଣମାନଙ୍କୁ ବୁଝେଇକି ଆସିଲି। ସୋ ଆପଣ କଣ ଲେଖିବେ? To talk. Very good ପିଲାମାନେ, ବୁଝି ସାରିଛନ୍ତି। ସୋ ଆମେ ଲେଖିବା sentence, whom do you want to talk? Whom do you want to talk? ତୁମେ କାହା ସହ କଥା ହେବାକୁ ଚାହଁ? ବହୁତ ବଢିଆ ପିଲାମାନେ, ଆଗକୁ ବଢିବା। ଏବେ ଗୋଟେ ପାଷ୍ଟ ସେଣ୍ଟେନ୍ସ ଦେଖିବା, ପାଷ୍ଟ ଇଣ୍ଡେଫିନେଟ। ଓକେ, ଦେଖନ୍ତୁ, ତୁମେ ସେଠାକୁ କାହିଁକି ଗଲ? ତୁମେ ସେଠାକୁ କାହିଁକି ଗଲ? ପାଷ୍ଟ ଇଣ୍ଡେଫିନେଟ ଏଇଟା, କାହିଁକିନା ଗଲ, ମୁଁ ଗଲି, ତୁମେ ଗଲ, ତ ସେଇଭଳିଆ ଅଛି, ସେଇଭଳିଆ ଷ୍ଟ୍ରକ୍ଚର ଅଛି। କେବଳ ଆପଣଙ୍କର ଏଠି WH word ରହିଛି। ତୁମେ ସେଠାକୁ କାହିଁକି ଗଲ, ଆମେ ସେଣ୍ଟେନ୍ସ କଣ କହିବା ନା କାହିଁକିର ଇଂଲିଶ ପ୍ରଥମେ ଲେଖିବାକୁ ଆମକୁ ପଡିବ ୱାଇ। ୱାଇ ପରେ ଆମେ ଏଠି ହେଲ୍ପିଂ ଭର୍ବ କଣ ୟୁଜ କରିବା? Did, କାହିଁକିନା ମୁଁ ଉପରେ ଆପଣଙ୍କୁ କହିକି ଆସିଲି ପାଷ୍ଟ ଇଣ୍ଡେଫିନେଟ ପାଇଁ ଆମେ did use କରିବା, ହଁ ନା, ପାଷ୍ଟ ସିମ୍ପଲ ପାଇଁ। ସୋ ୱାଇ did you, ତାପରେ କଣ ଲେଖିବା ନା go. Why did you go? ତାପରେ ଆମର ଅଦର ୱାର୍ଡସ୍ କଣ ରହିଲା ନା there. Show ଆମେ ଲେଖିବା why did you go there? ତୁମେ ସେଠାକୁ କାହିଁକି ଗଲ? Why did you go there? Clear? Next sentence ଦେଖନ୍ତୁ। ଯେତେ ସେଣ୍ଟେନ୍ସ ଆପଣ ପ୍ରାକ୍ଟିସ କରିବେ ନା, ସେତେ ଆପଣଙ୍କର ନଲେଜ ବଢି ବଢି ଚାଲିବ। ସୋ ଗୋଟିଏ ସେଣ୍ଟେନ୍ସରେ ରହିଯାଆନ୍ତୁନି, ସେଇଭଳିଆ ଆହୁରି ବହୁତ ସାରା ସେଣ୍ଟେନ୍ସ ପ୍ରାକ୍ଟିସ କରନ୍ତୁ। ଓକେ, ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ସେ କେବେ ଦୁବାଇରୁ ଫେରିଲା? ସେ କେବେ ଦୁବାଇରୁ ଫେରିଲା ମାନେ ରିଟର୍ନ କେବେ କଲା, ବାପସ କେବେ ଆସିଲା, ଆମେ ସେଇ କଥା ପଚାରୁଛେ। ସୋ କେବେ ପାଇଁ ଆମେ WH word use କରିବା when, है ନା? ତ ପାଷ୍ଟ ଇଣ୍ଡେଫିନେଟରେ ତ ଆପଣଙ୍କୁ ଟେନସନ ନେବାର ନାହିଁ, ହେଲ୍ପିଂ ଭର୍ବ ସେଇ did ଆସିବ, ସବଜେକ୍ଟ ଯାହା ଥାଉ ନା କାହିଁକି। ତ when ପରେ ଆମେ ୟୁଜ କରିଦେବା did. ତାପରେ ସେ, ସେର ଇଂଲିଶ ହେଲା ହି। When did he ଫେରିକି ଆସିଲା ମାନେ ବାପସ ଆସିଲା, ସେଇ କଥା ଆମେ କହିବାକୁ ଚାହୁଁଛେ। ସୋ ଆମେ ଲେଖିବା କମ୍ ବ୍ୟାକ୍। କମ୍ ବ୍ୟାକ୍ ଲେଖିପାରିବେ ଆପଣ, ଚାହିଁଲେ ଲେଖିପାରିବେ ରିଟର୍ନ। ଓକେ, ରିଟର୍ନ ମଧ୍ୟ ଆପଣ ଲେଖିପାରିବେ, ଆପଣଙ୍କ ସେଣ୍ଟେନ୍ସ କିଛି ଭୁଲ ହବନି। When did he come back? ତାପରେ କୋଉଠୁ ଆସିଲା ନା ଦୁବାଇରୁ, କୌଣସି ଜାଗାରୁ, ସେଥିପାଇଁ ଆମେ ୟୁଜ କରିଥାଉ ପ୍ରିପୋଜିସନ ଫ୍ରମ୍, ଫ୍ରମ୍ ଦୁବାଇ। ସୋ ଆମେ ସେଣ୍ଟେନ୍ସ ହେଇଗଲା ଆମର when did he come back from Dubai, or you can say when did he return from Dubai? Clear? ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ହରି କିଛି କିଣିଲା କି? ହରି କିଛି କିଣିଲା କି? ଏଇଟା ମଧ୍ୟ ଆପଣଙ୍କର ପାଷ୍ଟ ଇନଡେଫିନେଟରେ ଅଛି। ସୋ ଆପଣ ଏଠି ହେଲ୍ପିଂ ଭର୍ବ ରୁ ହିଁ ବାକ୍ୟ ଷ୍ଟାର୍ଟ ହବ। କାହିଁକି ଷ୍ଟାର୍ଟ ହବ? WH word ନାହିଁ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ରୁ ଷ୍ଟାର୍ଟ କରିବା। ତ ଏଠି ଆମର ହେଲ୍ପିଂ ଭର୍ବ did, ଆମେ ଲେଖିବା did. Did Hari, ତାପରେ କିଣିଲା। କିଣିଲା ପାଇଁ ଆପଣ ବଟ୍ ୟୁଜ କରିବେନି, କଣ ୟୁଜ କରିବେ? ବାଇ ୟୁଜ କରିବେ, କାହିଁକି ନା ଆପଣ did use କରୁଛନ୍ତି, है ନା? ସୋ did Hari Bai କିଛି ମାନେ something. So did Hari buy something? Did Hari buy something? Hari କିଛି କିଣିଲା କି? କ୍ଲିୟର ପିଲାମାନେ? ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ଦେଖିବା ଆମର କଣ ରହିଛି। ତୁମେ କେମିତି ଆସିଲ? ତୁମେ କେମିତି ଆସିଲ? ଏଇ ସେଣ୍ଟେନ୍ସ ଆମର ଡେ ଟୁ ଡେ ଲାଇଫରେ ଆମେ ବହୁତ ମାତ୍ରାରେ ୟୁଜ କରିଥାଉ। ଯଦି ଆପଣ କାହାର ପ୍ରୋସେସିଂ କଥା ପଚାରୁଛନ୍ତି ଯେ କେମିତି ଆସିଲ, କୋଉ ପ୍ରୋସେସରେ ତୁମେ ଆସିଲ ଏଠିକି, ତ ଆପଣ ସେଣ୍ଟେନ୍ସ କହିବେ ହାଉ, କେମିତି ମାନେ ହାଉ। ହାଉ ପରେ ଆପଣଙ୍କର ହେଲ୍ପିଂ ଭର୍ବ ଲେଖିବେ did, ତାପରେ ତୁମେ ମାନେ ୟୁ, ଆସିବା, ତ ଆପଣ କେମ୍ ଲେଖିବେନି, କଣ ଲେଖିବେ ଏଇଠି? Come. How did you come? ତୁମେ କେମିତି ଆସିଲ? How did you come? Clear ପିଲାମାନେ? ସୋ ଇଏ ଥିଲା କିଛି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଆଉ ପାଷ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ, ଯାହାକୁ ଆମେ WH word ମାଧ୍ୟମରେ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ପ୍ରକାଶ କରିଛେ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ଯେତିକି ମୁଁ ବୁଝେଇଲି ସେତିକି ମାତ୍ରାର ଭରପୁର ନଲେଜ ମିଳିଯାଇଛି। ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.